ପ୍ରତିଶ୍ରୁତି ଦେଇଥିବା ସରପଞ୍ଚ ଜନସାଧାରଣଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଲୋକମାନଙ୍କ ସମସ୍ୟା ବେଳେ ସମାଧାନ ପାଇଁ ଆଗେଇ ଆସିଲେ। ଆଉ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ବିକିଲେ କିଡନୀ। ହଁ ଦର୍ଶକ ବନ୍ଧୁ, ସରପଞ୍ଚଙ୍କର ଛାତି ବୟାନକୁ ନେଇ ଚକିତ ସମଗ୍ର ଅଞ୍ଚଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତର ସରପଞ୍ଚ ରଞ୍ଜିତ ପ୍ରଧାନ ଏକ ପ୍ରେସ୍ ମିଟ୍ ଡାକି ଏକ ଛତ୍ରବାଦ ଶାସନ ପ୍ରଶାସନ ବ୍ୟବସ୍ଥା ଉପରେ କ୍ଷୋଭର ସହ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଅସହଯୋଗ କାରଣରୁ ନିଜକୁ ସମ୍ପୂର୍ଣ୍ଣ ଅସହାୟ ଦର୍ଶାଇ ନିଜର କିଡନୀ ବିକ୍ରି କରି ଲୋକଙ୍କ ସେବା କରିବେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୋ ନାଁ ରଣଜିତ ପ୍ରଧାନ, ପ୍ରେଜେଣ୍ଟ ସରପଞ୍ଚ, ବାଉଁଶପୋଖରୀ ଜିପି। ମୋ ମନରେ ଏଇଥିପାଇଁ ଆଜି ମୁଁ ସୁସ୍ଥ ମନରେ ବି ଏଇ ଜିନିଷଟାକୁ ଚିନ୍ତା କଲି ଯେ ଯଦି ମୋ ପଞ୍ଚାୟତରେ କିଛି ଲୋକଙ୍କୁ ଇଲେକ୍ସନ ସମୟରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ଯାହାକି ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ, ସେଗୁଡ଼ିକ ଶାସନ କ୍ଷେତ୍ରରେ ବା ପ୍ରଶାସନ କ୍ଷେତ୍ରରେ କେଉଁ ମାଧ୍ୟମରେ କିଛିଟା ବ୍ରେକ୍ ରହୁଛି, ଯାହାଫଳରେ କି ମୋର କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହେଇପାରୁନି। ତେଣୁକରି ମୁଁ ନିଷ୍ପତ୍ତି ନେଇଛି ଯେ ମୋର ନିଜସ୍ୱ କିଡନୀ ବିକ୍ରି କରି, ଗୋଟିଏ କିଡନୀ ବିକ୍ରି କରି ଯେଉଁ ଅଧୁରା କାମ ରହିଛି ତାକୁ ପୂରଣ କରିବି। ପୂରଣ କରିବା ପାଇଁ ଚାହିଁବି, ତାହେଲେ ତ ଦୁନିଆରେ ଏମିତି କିଡନୀ ନାହିଁ।
ତ ଆପଣ ଯଦି
ନା, ଏ ଜିନିଷ ତ ସମ୍ଭବ ନୁହେଁ। ତଥାପି ମୁଁ ଗୋଟେ ଲୋକକୁ ଯଦି ପ୍ରତିଶ୍ରୁତି ଦେଇଛି ଯେ ତୋ ଘରର ଚାଳଟା ତୁ କାଢ଼ିଦେ, ମୁଁ ତ ଛପର କରିବା ପାଇଁ କାଲି ସକାଳୁ ନଡ଼ା ଯୋଗାଇ ଦେବି। ସେ ଲୋକଟି ଯେତେବେଳେ ଚାଳରୁ ନଡ଼ା ସବୁ କାଢ଼ି ଦେଇ ସାରିଛି, ସେ ବର୍ତ୍ତମାନ ରହିବା ପାଇଁ ତାର ବାସସ୍ଥାନ ନାହିଁ। ଯଦି ମୁଁ ସେଇ କ୍ଷେତ୍ରରେ ସେ ଲୋକଟାକୁ ସାହାଯ୍ୟ ନ କରିବି, ସେ ଲୋକଟା ରହିବ କୋଉଠି? ଏଇଭଳିଆ ମୋ ପଞ୍ଚାୟତରେ କିଛି କାମ ହେଇଛି। କିଛି ଗ୍ରାମବାସୀଙ୍କୁ ମୁଁ କଥା ଦେଇଥିଲି ଯେ ତମେ ଏଇ ଜିନିଷଟାକୁ ଏଇଆ ସଫା କର, ତମର ଅମୁକ ଜାଗାରେ ଏଇଆ କାମ କରିବି। ସେ କାମଟା ମୁଁ କରିବାକୁ ଗଲାବେଳେ ମୋତେ କିଛି ବାଧା ହେଉଛି। କାମ ଅଧିକା ହେଲେ ମଧ୍ୟ ମୋର ସେଇ ଜାଗା ଉପରେ ଏନ୍ଆର୍ଜିଏସ୍ ଉପରେ ଲେବର ଡିମାଣ୍ଡ ମଧ୍ୟ ହେଇପାରୁନି। ଗୋଟେ ଜାଗାରେ ଗୋଟେ ଆଦର୍ଶ ପୋଖରୀ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। ସେଠାରେ ମୁଁ 10 ଲକ୍ଷ ଟଙ୍କା ପଞ୍ଚାୟତରୁ ଦେଲି, କିନ୍ତୁ ସେ 10 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାର କାମ ହେଲା, ଅବଶିଷ୍ଟ କାମ ବି ଲେବର ଡିମାଣ୍ଡ ବି ହେଇପାରିଲାନି। ଏଇଭଳିଆ ଗୁଡ଼ାଏ ଜିନିଷ ମୋର ଅଛି, ଯାହାକି ମୋ କିଡନୀ ବିକ୍ରି ହେଇ ଗୋଟେ ଟଙ୍କା ବି ହଉ, ସେ ଟଙ୍କାଟା ମୋର ମୋ ପଞ୍ଚାୟତ ଆସି କାମରେ ମୁଁ ଲଗେଇବା ପାଇଁ ଚେଷ୍ଟା ଇଏ କରୁଛି। ଆଉ ଯଦି ମୁଁ ଏହାର ଲିଖିତ ବି ଆମର ଜିଲ୍ଲାପାଳ, DRDA, PD DRDA, sub collector, ଆମର ଯିଏ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5T ସଚିବ, ଏମାନଙ୍କୁ ମଧ୍ୟ ଲିଖିତ ଭାବେ ଜଣେଇବି। ପଞ୍ଚାୟତର ବିଭିନ୍ନ ପ୍ରକାର ଫଣ୍ଡସ୍ ଅଛି ସତ। ଯଦି ଫଣ୍ଡସ୍ ଅଛି, ମୋର ଯଦି ରାଇଟ୍ସ ଅଛି କାମ କରିବା ପାଇଁ, ମୋର ଜଣେ ଅଧିକାର ବି ରହୁଛି। ଯେହେତୁ ମୁଁ ରହିଲି ଶାସନ କ୍ଷେତ୍ରରେ, ସେ ରହିଲେ ପ୍ରଶାସନ କ୍ଷେତ୍ରରେ। ପ୍ରଶାସନ ବାଲା ତାଙ୍କ ହାତରେ କିଛି ସରକାର ଅଙ୍କୁଶ ଲଗେଇ ଦେଇଛନ୍ତି, ଯାହାଫଳରେ କି ତାହା ସେମାନଙ୍କ ବିନା ନଲେଜରେ ଲେବର ଡିମାଣ୍ଡ ଧରାଯାଉ, ଗୋଟେ ଜେଇଙ୍କର ବିନା ନଲେଜରେ ସରପଞ୍ଚ ବା ପିଓ ଲେବର ଡିମାଣ୍ଡ କରିପାରିବେନି। ସେ କ୍ଷେତ୍ରରେ ଯଦି ଜେଇ ଜଣେ ଆମର ଅଙ୍କୁଶ ଲଗାଏ, କାମ ହେଲା ପରେ ବି ଡିମାଣ୍ଡ ହେଇ ନ ପାରୁଛି, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ? ସେ କ୍ଷେତ୍ରରେ କାହାକୁ ମୁଁ ଦାୟୀ କରିବି, ଆପଣମାନେ କୁହନ୍ତୁ। ଆଉ ଏଇଭଳିଆ ବି ଅଛି, ମୋ ପଞ୍ଚାୟତରେ ବହୁତ ଅନଗୋଇଂ ପ୍ରୋଜେକ୍ଟ ଅଛି, ଯାହାକି କାମ ଅଧିକା ହେଇଥିଲେ ମଧ୍ୟ ଲେବର ଡିମାଣ୍ଡ ହେଇପାରୁନି। ଆମର ଜେଇଙ୍କୁ ପଚାରିଲେ ସେ ତାର ସଠିକ ଉତ୍ତର ଦେଇପାରିବେ। କିଏ ତାଙ୍କୁ କାହା ଅଙ୍କୁଶ ଲଗାଉଛି, ତାଙ୍କୁ ତ ମୁଁ କହିପାରିବି ନା।
ଆପଣ
ଅଙ୍କୁଶଟା କିଏ ଲଗାଉଛି। ମୋର ହଠାତ୍ ଗୋଟେ କାଲି ମୁଁ ବସିଥିଲି, ହଠାତ୍ ଗୋଟେ ଚିନ୍ତା କଲି ଯେ ମୁଁ ମିଡ଼ିଆ କନଫରେନ୍ସ କରିକି ଏଇ ଜିନିଷଟା ପ୍ରକାଶ କରିବି। ଆଉ 26 ତାରିଖ, ଆମର ଜାନୁଆରୀ 26 ଆସୁଛି, ଏଇ ଭିତରେ ଯଦି କୌଣସି ସମାଧାନ ନହେଲା, ମୁଁ ନିଶ୍ଚିତ ଭାବେ ଲିଖିତ ଭାବେ ତ ଜଣେଇବି, ଆମର ଉଚ୍ଚସ୍ଥ ଅଧିକାରୀମାନଙ୍କୁ ଜଣେଇବି, କଲେକ୍ଟର, ବିଡ଼ିଓ, ସବ୍ କଲେକ୍ଟର, ରାଜ୍ୟପାଳ, 5T ସଚିବ, ସିଏମ୍ ନବୀନ ବାବୁ, ଏମାନଙ୍କୁ ଜଣାଇବି। ଯଦି ସେମାନଙ୍କ ଦ୍ୱାରା ନହେଲା, ମୁଁ ଆମରଣ ଅନଶନ କରିବି, ଜାତୀୟ ପତାକା ତଳେ ବସି ବୋଲି ନିଷ୍ପତ୍ତି ନେଇଛି।
ଉଲ୍ଲେଖଯୋଗ୍ୟ ଯେ ତାଙ୍କ ପଞ୍ଚାୟତରେ ସେ ନିର୍ବାଚନ ବେଳେ ଲୋକଙ୍କୁ କେଉଁ ଗ୍ରାମରେ କ'ଣ ଉନ୍ନତି କାର୍ଯ୍ୟ କରିବେ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଜନସାଧାରଣଙ୍କ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି ବୋଲି ସେ ଦୁଃଖର ସହ ନିଜର ଗୋଟିଏ କିଡନୀ ବିକି ଯେତିକି ସମ୍ଭବ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରୁଛନ୍ତି। ପଞ୍ଚାୟତରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ଲେବର ଡିମାଣ୍ଡ ଉଦ୍ଦେଶ୍ୟମୂଳକ ଭାବେ କରାଇ ଦିଆଯାଉ ନାହିଁ କି ପ୍ରତ୍ୟେକ କାମରେ ପଞ୍ଚାୟତର କିଛି କୁଜି ନେତା ତଥା ଚେୟାରମ୍ୟାନଙ୍କ ଲୋକ, ବିଧାୟକଙ୍କ ଲୋକ ବୋଲାଇ କିଛି ୱାର୍ଡ ମେମ୍ବରକୁ ନେଇ ହାତ ବାରିସି କରି ମିଥ୍ୟା ଅଭିଯୋଗ ଆଣି କାମ ହେଇଥିଲେ ମଧ୍ୟ ସମସ୍ତ କାମକୁ ବ୍ରେକ୍ ଦେଉଥିବା ବେଳେ ପୁଣି ଉନ୍ନୟନ କାର୍ଯ୍ୟକୁ ଏକ ବର୍ଷ ଧରି ବନ୍ଦ ରଖିଛନ୍ତି କନିଷ୍ଠ ଯନ୍ତ୍ରୀ।
ଯାହା ଏକ ଆକ୍ରୋଶମୂଳକ ଭାବେ ହେଉଛି ବୋଲି ସରପଞ୍ଚଙ୍କ ସମେତ କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଯଦି କିଡନୀ ବିକ୍ରି କ୍ଷେତ୍ରରେ ପ୍ରଶାସନ ସହଯୋଗ ନ କରେ, ଅନିର୍ଦ୍ଦିଷ୍ଟ କାଳ ଆମରଣ ଅନଶନ ଦେବା ସହ ସେ ନେଇ ଆଗାମୀ ଦିନରେ ଲିଖିତ ଭାବେ ସମସ୍ତ ଉପରିସ୍ଥ ଅଧିକାରୀ ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ନହେଲେ ଆମରଣ ଅନଶନ କରିବେ ଏବଂ ଶେଷରେ ନିଜର କିଡନୀ ବିକ୍ରି କରି ଲୋକଙ୍କ କାର୍ଯ୍ୟ କରିବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.